ଆଜି ପଖାଳ ଦିବସ। ଏହି ଦିବସକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ। ଆମିଷ ନିରାମିଷର ବିଭିନ୍ନ ପ୍ରକାର ଆଇଟମ୍ କରି ପଖାଳ ଖାଇ ମଜା ନେଇଛନ୍ତି ସୁର। ସେ ଏହି ଅବସରରେ କହିଛନ୍ତି, ଓଡ଼ିଶାର, ଭାରତବର୍ଷର, ବିଶ୍ୱର ପ୍ରସିଦ୍ଧ ଦେବତା ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କ ପରମ୍ପରା ହେଉଛି ପଖାଳ। ଓଡ଼ିଶାର 90 ଭାଗ ଲୋକ ପଖାଳ ଖାଆନ୍ତି। ପଖାଳରେ ବହୁ ରୋଗ ଭଲ ହୋଇଯାଇଥାଏ ବୋଲି ସେ କହିଛନ୍ତି। ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି ଯେ ପଖାଳ ଖାଇଲେ ଶକ୍ତି ବଢ଼ିଥାଏ। ପଖାଳ ଖାଇ ଯେଉଁ କାର୍ଯ୍ୟରେ ହାତ ଦେଲେ ତାହା ସଫଳ ହୁଏ।
ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭଜା, ଜହ୍ନି ଭଜା ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା।
ବ୍ୟୁରୋ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।
ଏଇ ଦୋଳ ପରେ ଆମ୍ବଟା ହେଉଛି ଆମମାନଙ୍କର ପ୍ରିୟ ଖାଦ୍ୟ। ଆମ୍ବ ଚଟଣି, ଦହି ପଖାଳ। ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି ଆମେ ପଖାଳ ଖାଇଥାଉ। ବର୍ଷକଟି ଯାକ ଆମ ସ୍ୱାସ୍ଥ୍ୟ ସବୁ ଭଲ ରହେ ସେଇ ଦେବତା ଦେବୀମାନଙ୍କର, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ। ଆଜି ଆମ ଘରଟି ଗୋଟେ ଛୋଟିଆ ବନ୍ଧୁ ମିଳନ ହେଇଛି। ଆମେ ପଖାଳ ଭୋଜନ କରୁଛୁ। ସାଙ୍ଗସାଥି, ପ୍ରିୟ ଲୋକ, କେତେ ଗୁଡ଼ିଏ ମିଡ଼ିଆ ବନ୍ଧୁ, ସାଙ୍ଗସାଥି ଆମ ଘରେ ଆଜି ପଖାଳ ଭୋଜା। ଫଳ ମୂଳ, ମାଛ, ମାଂସ ଖାଉନି, ମାଛ ନିରାମିଷ କରିଛୁ, ଛତୁ କରିଛୁ, ଭେଣ୍ଡି ଭଜା କରିଛୁ, ଜହ୍ନି ଭଜା କରିଛୁ, ଶାଗ ଭଜା କରିଛୁ, କଖାରୁ ଫୁଲ ଭଜା କରିଛୁ, ବଡ଼ି ଭଜା କରିଛୁ, ସଜନା ଛୁଇଁ ଭଜା କରିଛୁ, ଆମ୍ବ ଚଟଣି କରିଛୁ, ଆଳୁ ଭର୍ତ୍ତା କରିଛୁ, ବାଇଗଣ ଭର୍ତ୍ତା କରିଛୁ। ସାଦା ସେ ଖାଇବେ, କିଛି ଅସୁବିଧା ନାହିଁ। କେବଳ ଚୁନା ମାଛ ଖାଇବେନି।
ସାର୍, ଆପଣଙ୍କର ପସନ୍ଦ କୋଉଟା?
ମୁଁ ମାଛ ପସନ୍ଦ ଆଉ ଶାଗ ପସନ୍ଦ, ଏ ପନିପରିବା ପସନ୍ଦ। ମୁଁ ଏଇଆକୁ ପ୍ରାୟ ସମୟ ଖାଏ। ତେଲ କମ୍, ମସଲା କମ୍, ଆନନ୍ଦରେ ଖାଅ, କୌଣସି ରୋଗ ହବନି। ଯଦି ଗରିବ ଲୋକ।
ପେଟ ପାଇଁ ଭଲ, ହେଲ୍ଥ ପାଇଁ ଭଲ। ଆଉ ମୁଁ ଆମେରିକାରେ ଥିଲେ ବି ଆମେ ପଖାଳ କରି ଖାଉ। ଆଉ ସେ ଯୋଉ ଗର୍ବ, ସେ ଯୋଉ ଓଡ଼ିଆ କୁଇଜିନ୍, ଖାଲି ପଖାଳ, ପଖାଳ ସାଙ୍ଗରେ ଯୋଉ 10 ପ୍ରକାର ଜିନିଷ, ସିଏ ବୋଧେ ଆଉ ଇଣ୍ଡିଆରେ କୋଉ କୁଇଜିନରେ ନାହିଁ।
ଆନନ୍ଦ।
ତା ମଜା ଅଲଗା।
ଶୁଣ ଶୁଣ, ଆଜି ମୋ ଭାଗ୍ୟ, ସବୁ ମିଡ଼ିଆ ଭାଇମାନେ ମୋ ଦୁଆରେ ପାଦ ପକେଇଛନ୍ତି, ପାଦ ଧୂଳି ଝାଡ଼ି ଦେଇଛନ୍ତି। ମୋ ବଡ଼ ପୁଅ ବି ବେଳାକୁ ଆମେରିକା ରୁହେ, ସେ ବି ମୋ ପାଖରେ ଅଛି। ସାନ ଆଜି ଅଷ୍ଟ୍ରେଲିଆରେ ଅଛି। ମୋର ସହଯୋଗୀମାନେ ସାଥିରେ ଅଛନ୍ତି, ଯେଉଁମାନେ ସହଯୋଗ କରିକି ଏକ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ଏବଂ ମୁଁ ଆଶା କରୁଛି, ଜଗନ୍ନାଥଙ୍କର ଆଜି ହେଉଛି ପଖାଳ ଦିବସ, ସେ ପଖାଳକୁ ଭଲ ପାଆନ୍ତି। ଦହି ପଖାଳ, ଶାଗ ଭଜା ତାଙ୍କର ଆଜି ଭୋଗ ହେବ, ପୋଟଳ ଭଜା, ନାନାଦି ପ୍ରକାର ଭଜା। ଆମିଷ ନୁହଁ, ଆମିଷଟା ଆମେ ଇନକ୍ଲୁଡ଼ କରିଛୁ ଶକ୍ତି ବଢ଼ାଇବା ପାଇଁ। ଆଜି ପର୍ଯ୍ୟନ୍ତ ଯାହା ହେଇଛି, ପଖାଳ ବଳରେ ଆମେ ଏତେ ବାଟକୁ ଯାଇଛୁ। ସେଇ ଯେଉଁ ଫୁଡ଼୍ ସବୁ ଖାଉଛନ୍ତି ବାହାରେ, ମେଡ଼ିସିନ ଲଗା, ନାନାଦି ପ୍ରକାର ବାଜେ ଜିନିଷ ଲଗେଇ, ଏ ଯେଉଁ ବ୍ରଏଲର କୁକୁଡ଼ା ଫୁକୁଡ଼ା ସବୁ ଖାଇବା, ତା ଅପେକ୍ଷା ପଖାଳ ଶକ୍ତି ବଢ଼େଇବ, ଆମକୁ ବଢ଼େଇଛି। ଠାକୁରଙ୍କ ଆଶୀର୍ବାଦ। ଖୁବ୍ ବଢ଼ିଆ ପଖାଳଟା, ଚମତ୍କାର ବହୁତ ରହିଛି। ପେଟ ରୋଗ, ବ୍ଲଡ଼ ପ୍ରେସର କମେଇବ, ଶକ୍ତି ବଢ଼େଇବ, ମାନସିକ ଶାନ୍ତି ବଢ଼େଇବ, ଏକତା ବଢ଼େଇବ। ବଢ଼ିଆ ହେଉଛି ପଖାଳର ମୂଲ୍ୟ। ଧନ୍ୟବାଦ ସାର୍। ବିଶ୍ୱର, ଭାରତବର୍ଷର ପ୍ରସିଦ୍ଧ ଦେବତା, ଯାହାକୁ କାଳିଆ ବୋଲି ଡକାଯାଏ, ଯାହାକୁ ଜଗନ୍ନାଥ କୁହାଯାଏ, ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କର ପରମ୍ପରା ହେଉଛି ପଖାଳ। ଓଡ଼ିଶାରେ 90 ଭାଗ ଲୋକ ପଖାଳ ଖାଆନ୍ତି। ଏବେ ମାନେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି କେତେକ 10% ରୁଟି ଖାଉଛନ୍ତି, କିନ୍ତୁ ପଖାଳ ଭାତ ପ୍ରିୟ ଖାଦ୍ୟ ଆମର। ତା ସାଥିରେ ଶାଗ ଭଜା, ପୋଟଳ ଭଜା, ଆମର ସଜନା ଛୁଇଁ ଭର୍ତ୍ତା, ଛତୁ ଭଜା, ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ବଡ଼ି ଚୁରା, ଭେଣ୍ଡି ଭଜା, ଜହ୍ନି ଭଜା।
ଏବଂ ଛୋଟ ମାଛ ଭଜା, ବଡ଼ ମାଛ ଭଜା। ଏଇ ଜଳ ପରେ ଆମ୍ବଟା ହେଉଛି ଆମମାନଙ୍କର ପ୍ରିୟ ଖାଦ୍ୟ। ଆମ୍ବ ଚଟଣି, ଦହି ପଖାଳ। ଆଜି ଗୋଟେ ଦିନ ଆନନ୍ଦ ଉଲ୍ଲାସରେ ପ୍ରଭୁ ଜଗନ୍ନାଥଙ୍କୁ ଡାକି, ଆଲ୍ଲା, ଯୀଶୁ, ବୁଦ୍ଧ, ନାନକଙ୍କୁ ଡାକି ଆମେ ପଖାଳ ଖାଇଥାଉ। ବର୍ଷକଟି ଯାକ ଆମ ସ୍ୱାସ୍ଥ୍ୟ ସବୁ ଭଲ ରହେ। ସେଇ ଦେବତା ଦେବୀମାନଙ୍କର, ଦୁର୍ଗା, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ ଆଶୀର୍ବାଦ। ପୌରାଣିକ ମତରେ ଜଗନ୍ନାଥ ସେଇଥିପାଇଁ ପଖାଳ ଖାଉଥିଲେ। ଆମରି ଦହି।
ଏହାର ଚଏସ୍ ଅଛି ଏଇଠି ଏକ ଭଲ କରି।
ଚାଲାପ।
ସୁରାଇ।
ଓଡ଼ିଶାର, ବିଶ୍ୱର, ଭାରତବର୍ଷର ପ୍ରସିଦ୍ଧ ଦେବତା, ଯାହାଙ୍କୁ କାଳିଆ ବୋଲି ଡକାଯାଏ, ଯାହାଙ୍କୁ ଜଗନ୍ନାଥ କୁହାଯାଏ, ତାଙ୍କର ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆମ ଓଡ଼ିଆଙ୍କର ପରମ୍ପରା ହେଉଛି ପଖାଳ। ଓଡ଼ିଶାର 90 ଭାଗ ଲୋକ ପଖାଳ ଖାଆନ୍ତି। ଏବେ ମାନେ ୟୁରୋପ କଣ୍ଟ୍ରିକୁ ଅନୁସରଣ କରି କେତେକ 10% ରୁଟି ଖାଉଛନ୍ତି, କିନ୍ତୁ ପଖାଳ ଭାତ ପ୍ରିୟ ଖାଦ୍ୟ ଆମର। ତା ସାଥିରେ।